ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କଇଠପଦର ଠାରେ ବୋଡ଼ା ସାପ ଉଦ୍ଧାର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କଇଠପଦର ସ୍ଥିତ ଏକ ଗୁହାଳରୁ 7 ଫୁଟ ଲମ୍ବାର ଏକ ବୋଡ଼ା ସାପ ରାୟଗଡ଼ା ବନ ବିଭାଗ ଫରେଷ୍ଟରଙ୍କ ଦ୍ୱାରା ଉଦ୍ଧାର ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କଇଠପଦର ଗ୍ରାମର ମାର୍କଣ୍ଡ ରାଘବଙ୍କର କୁକୁଡ଼ା ଗୁହାଳ ଘରେ ଥିବାବେଳେ ସାପଟି କୁକୁଡ଼ାକୁ ଅଧା ଗିଳି ଦେଇଥିଲା। ଗ୍ରାମର କିଛି ଲୋକେ ଏହା ଦେଖି କୁକୁଡ଼ାକୁ ସାପଠାରୁ ଉଦ୍ଧାର କରିଥିଲେ ମଧ୍ୟ କୁକୁଡ଼ାଟି ମୃତ୍ୟୁବରଣ କରିଥିଲା। ସାପଟିକୁ ଆୟତ୍ତ କରିବା ସହ ଗ୍ରାମବାସୀ ରାୟଗଡ଼ା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଫରେଷ୍ଟର ଦଳପତି ଗମାଙ୍ଗ ତୁରନ୍ତ ଉକ୍ତ ଗ୍ରାମରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ ଓ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରି ସାପଟିକୁ ରାୟଗଡ଼ା ଉଦ୍ୟାନ ବିଭାଗ ପାର୍ଶ୍ୱ କାର୍ଯ୍ୟାଳୟ ପଛପଟ ଜଙ୍ଗଲରେ ଛାଡ଼ି ଦେଇଥିବାର ଦେଖିବାକୁ ମିଳିଛି। ତେବେ ସାପଟିକୁ ନିକଟ ଜଙ୍ଗଲରେ ଛାଡ଼ି ଦେଇଥିବା ହେତୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ାରୁ ଏନୋ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।